ଚିନ୍ତାରେ ପଡ଼ିଛି ଚାଷୀକୂଳ। ପ୍ରତିବର୍ଷ କ୍ଷତି ସହୁଥିବା ବେଳେ ଚଳିତ ଥର ମଧ୍ୟ ଚାଷରେ କ୍ଷତି ଯୋଗୁଁ ବଢ଼ିଛି ଚିନ୍ତା। କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ହଳଦୀପଦର ଗାଁର ପ୍ରାୟ ଲୋକ ବାଦାମ ଚାଷ କରି ଭରଣ ପୋଷଣ କରୁଛନ୍ତି। ଅନ୍ୟ ଚାଷ ଅପେକ୍ଷା ଗାଁର ଲୋକମାନେ ପ୍ରାୟତଃ ବାଦାମ ଚାଷ କରିଥାନ୍ତି। ଏକର ଏକର ଜମିରେ ବାଦାମ ଚାଷ କରି ସେଥିରୁ ଯାହା ଲାଭ ମିଳୁଛି, ସେଥିରେ ଚଳିଯାଏ ପରିବାର। ହେଲେ ଚଳିତ ଥର ଠିକ୍ ସମୟରେ ବର୍ଷା ହୋଇନଥିବା ବେଳେ ସଠିକ୍ ସମୟରେ ମିଳିନଥିଲା ବିହନ ମଞ୍ଜି। ଏପରିକି ପ୍ରଶାସନ ପକ୍ଷରୁ ନିମ୍ନମାନର ବିହନ ଯୋଗାଉଥିବାରୁ ଆଶା ଅନୁସାରେ ଫସଲ ହୋଇନଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ତେଣୁ ମାଙ୍କଡ଼ ଖାଇଯାଉଛନ୍ତି, ଷଣ୍ଢ ଖାଇଯାଉଛି, ରାତିରେ ଚୋର ନେଇଯାଉଛନ୍ତି। ସବୁ କୋଳଥ ବୁଣି ଦେଇଗଲେ। ଆମେ ଏଇ ଖଣ୍ଡ କରିବାରେ ଏମିତି ଆମକୁ ହଇରାଣ ପଡ଼ିଲେ ଆମେ ଉପାଡ଼ି ଦେଉଛୁ। ସବୁ ବାଧା ବି ସମ୍ପୂର୍ଣ୍ଣ ହେଇପାରିନାହିଁ। ତେଣୁ ଅସୁବିଧାରୁ ଆମେ ଉପାଡ଼ି ଦେଉଛୁ। ଆଉ
କେତେ ଟଙ୍କା ଖର୍ଚ୍ଚ କରିଥିଲେ, ଲାଭ କିଛି ହେବ ତ?
କ'ଣ ଆଜ୍ଞା ହେବ, ଅମଳ ପରେ ଯାହା ଜଣାଯିବ।
ବାଦାମ ଚାଷ ପାଇଁ ଚାଷୀ ବିଭିନ୍ନ ସ୍ଥାନରୁ ଧାର କରଜ କରି ଫସଲ କରିଥିଲା। ନିମ୍ନମାନର ବାଦାମ ବିହନ ଯୋଗାଯାଇଥିବା ବେଳେ ଚାଷ ଭଲ ହୋଇନାହିଁ। ତା ସାଙ୍ଗକୁ ବର୍ଷା ଭଲ ନଥିବାରୁ ଅଧିକରୁ ଅଧିକ ଫସଲ ନଷ୍ଟ ହୋଇଯାଇଛି। ଯେଉଁ ଅନୁସାରେ ଚାଷରେ ଚାଷୀ ଖର୍ଚ୍ଚ କରିଥିଲା, ତାଠୁ ଅଧିକ କ୍ଷତିରେ ପଡ଼ିଛି ଚାଷୀକୂଳ। ଏନେଇ ବିଭିନ୍ନ ସ୍ଥାନରେ ଜଣାଇଥିଲେ ବି ଚାଷୀଙ୍କ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ।
ଆଜ୍ଞା, କ'ଣ ହେଲା ଏଇ ଆମେ ତ ଠିକ୍ରେ କରିଥିଲୁ, କିନ୍ତୁ କ'ଣ ପାଇଁ ଗଛ ବି ଉଚ୍ଚା ହେଲାନି, ଗଛ ସେମିତି ଛୋଟ ଛୋଟ ହେଇକି ରହିଲା। ତାପରେ ପିଡ଼ିଆ ବି ପକାଇଥିଲୁ, ଗ୍ରୋମର, ପଟାସ ଏଇଟା ସବୁ ଦେଇଥିଲୁ, କିନ୍ତୁ ବାଦାମ କ'ଣ ପାଇଁ ଭଲ ହେଲାନି କିଛି କହିପାରୁନୁ ଆଜ୍ଞା।
ଚିନ୍ତାରେ ପଡ଼ିଥିବା ଏହି ବାଦାମ ଚାଷୀଙ୍କ ପାଇଁ କିଛି ସହାୟତା ଯୋଗାଯାଇ ପାରିଲେ ଚାଷୀମାନେ ଉପକୃତ ହୋଇପାରିବେ। ପିପିଲିରୁ ଅରୁଣ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।